କମିଶନରେଟ୍ ପୋଲିସ ଅଧୀନରେ ଥିବା ଲିଙ୍ଗରାଜ ଥାନା ଅଧିକାରୀ ଶରତ ପାତ୍ର, ବୟସ 55ରୁ ଅଧିକ, ନିଜେ ଜଣେ ହୃଦରୋଗୀ ହୋଇଥିବାରୁ ଡାକ୍ତରଙ୍କ ପରାମର୍ଶରେ ଅଛନ୍ତି। ତେବେ କରୋନା ସମୟରେ ଘରେ ନ ରହି କର୍ମକ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇଛନ୍ତି ଆଉ କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ତାଙ୍କ ସହିତ କଥା ହେଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
କରୋନା ଯୁଦ୍ଧରେ କମିଶନରେଟ୍ ପୋଲିସର ଆମେ ଏମିତି ଜଣେ ମଣିଷକୁ ଭେଟିବା ଯାହାର ବୟସ ଏବେ 55 ବର୍ଷ, ନିଜେ ମଧ୍ୟ କାର୍ଡ଼ିଆକ୍ ପେସେଣ୍ଟ, ହେଲେ ସେଥିପ୍ରତି ସେ ଖାତିର କରିନାହାନ୍ତି। ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସେ ଆମ ସହିତ ରହିଛନ୍ତି, ଯାହାକି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସାମ୍ନା କରିବା ପାଇଁ ଶରତ ଚନ୍ଦ୍ର ପାତ୍ର। ସିଧାସଳଖ ଯିବା। ଶରତ ବାବୁ, ବୟସ ଆପଣଙ୍କର 55, କାର୍ଡ଼ିଆକ୍ ପେସେଣ୍ଟ ନିଜେ, କିନ୍ତୁ ପୋଷାକ ପିନ୍ଧିଲେ ଆପଣ ଯୋଦ୍ଧା ହେଇଯାଆନ୍ତି, କରୋନା ଯୋଦ୍ଧା ହେଇଯାଆନ୍ତି। କେମିତି ଦେଖୁଛନ୍ତି, କ'ଣ କରୁଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଯେଉଁଟା ଆସିଛି, ବର୍ତ୍ତମାନ ଦେଶରେ ଯେଉଁ ସବୁ ପୁରା ବିଶ୍ୱରେ ମହାମାରୀ ରୂପ ନେଇଛି କରୋନା, ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଯୋଦ୍ଧା ଭାବେ ଗଣାଯାଉଛି। ଆପଣ ଯେମିତି ଅଛନ୍ତି, ଡାକ୍ତରମାନେ ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ଯେତେ ସମସ୍ତେ ଅଛନ୍ତି, ପୋଲିସ ବାଲା ମଧ୍ୟ ଦିନରାତି ତାଙ୍କର ପରିବାର ଭୁଲିକିରି କାମ କରୁଛନ୍ତି। ମୁଁ ମଧ୍ୟ ସେମିତି ଭୁଲି ଯାଇଛି। ଘରକୁ ଆମେ ମାତ୍ର 6 ଘଣ୍ଟା ଭିତରେ ଯାଉଛୁ, 18 ଘଣ୍ଟା କାମ କରୁଛୁ, 5:30 6ଟାରେ ଆସୁଛୁ, ରାତି 12ଟା 12:30 ହେଇଯାଉଛି ଯିବା ଗଲାବେଳକୁ, ଏବଂ ଆଇସୋଲେଟ୍ରେ ରହିବାକୁ ପଡ଼ୁଛି ଘରେ ମଧ୍ୟ। ଏବଂ ବୟସ ବର୍ତ୍ତମାନ 55 ଥିଲେ ବି ବର୍ତ୍ତମାନ ଯେଉଁ କାମରେ ଯେଉଁ କହୁଛୁ ମାନବ ସେବା ହିଁ ମାଧବ ସେବା, ତେଣୁ ସେଥିପାଇଁ ଭ୍ରୁକ୍ଷେପ କରୁନୁ ଏବଂ ଏହା ଅତି ଉତ୍ସାହିତ ଲାଗୁଛି କାମ କରିବାକୁ। ଯେତେ କାମ କଲେ ବି ଥକା ଲାଗୁନି। ଅନ୍ୟ ଦିନମାନଙ୍କରେ ଯେମିତି ଟିକେ ଥକି ପଡ଼ୁଥିଲୁ, ବର୍ତ୍ତମାନ ଏତେ ସମୟ କାମ କଲା ପରେ ବି ଆହୁରି ଇଣ୍ଟରେଷ୍ଟ ଲାଗୁଛି ଏବଂ ଉତ୍ସାହିତ ହେଉଛି। ଆମର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀ, ସେମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ଆମର ଯେଉଁ ଡ୍ୟୁଟି ପ୍ଲେସ୍ରେ କେମିତି ପାଣି ଦେବା, ଖାଇବା ଦେବା, ସମସ୍ତଙ୍କୁ କରିବା, ଏବଂ ଆମେ ମଧ୍ୟ ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛୁ ପ୍ରତ୍ୟେକରେ, ଏବଂ ବହୁତ ଖୁସି ଲାଗୁଛି ମଧ୍ୟ ଆମକୁ।
ହୃଦରୋଗରେ ପୀଡ଼ିତ ରହି ମଧ୍ୟ ଶରତ ପାତ୍ର ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଗୋଟେ ବଡ଼ କଥା ହେଉଛି, ଶରତ ପାତ୍ର ଜଣେ କବି, ଭଲ କବିତା ଲେଖନ୍ତି। ଆପଣ ସେଇ କବିତା ଆପଣଙ୍କ ମୁହଁରୁ ପଦେ ଆମେ ଶୁଣିବୁ କି?
ତ ମନେ ତ କିଛି ନାହିଁ, କାରଣ ଅନେକ କବିତା ଲେଖା ହେଇଛି, 600 700 କବିତା, ତା ଭିତରେ କୌଣସି କବିତାର ମନେ ନାହିଁ, ଆଉ ବହି ଛାପି ପାରିନି। ତେଣୁ କବିତା ଲେଖା ଚାଲିଛି, କିନ୍ତୁ ମନେ ନାହିଁ କିଛି ଗୋଟେ ଆଉ ଇଏ ପାଇଁ। କିନ୍ତୁ ଗୋଟେ ଏବେ ନାରୀମାନଙ୍କ ଉପରେ ଲେଖିଥିଲି ଗୋଟେ କବିତା ଏବେ, ନାରୀ ଶକ୍ତି ଜାଗ ଏବେ କରରେ ସଂଗ୍ରାମ, ତୁମେ ସୃଷ୍ଟି କରିଅଛ ଏହି ଧରାଧାମ, ପୁରୁଷଙ୍କ ହାତ ତୁମେ କାଠର କଣ୍ଢେଇ, ନିଜ ନିଜ ଅଧିକାର ପାଇଁ ଏବେ କରରେ ଲଢ଼େଇ। ଏମିତି ଗୋଟେ ଲେଖା ହେଇଥିଲା, ତାଙ୍କର ନାରୀମାନଙ୍କ ଉପରେ ଗୋଟେ ଲେଖା ହେଇଥିଲା।
ଜଣେ ପୋଲିସ ଅଧିକାରୀ ଅଛନ୍ତି ମାନସ ଗଡ଼ନାୟକ, ତାଙ୍କୁ ପଚାରିବା ଯେ ଶରତ ପାତ୍ର ଯେଉଁଭଳି ଭାବରେ ପୋଲିସ ପରିବାର ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଆପଣ ତାଙ୍କ ପାଇଁ କ'ଣ କହିବେ?
ଶରତ ପାତ୍ର ସେ ଏକ୍ସ ଆର୍ମି ଏବଂ ମୁଁ ସବ୍ ଇନ୍ସପେକ୍ଟର ପିରିୟଡ଼ରୁ ଜାଣିଛି। ସେ ଦେବଗଡ଼ରେ ଥିଲେ ଏବଂ ମୁଁ ସେତେବେଳେ ସମ୍ବଲପୁରରେ ଥିଲି। ବହୁତ ଡାଇନାମିକ୍, ବହୁତ ଆକ୍ଟିଭ୍ ଏବଂ ତାଙ୍କ ଭିତରେ ଆଉ ଗୋଟେ ପରିଚୟ ଅଛି ତାଙ୍କର, ଭଲ ଲେଖକ, ସୃଜନଶୀଳ ଲେଖକ। ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ କରୋନା ଯୋଦ୍ଧାରେ ନିଜେ ହାର୍ଟ ପେସେଣ୍ଟ ହେଇ ଯେଉଁଭଳି ଭାବରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି, ନିଜ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ଭୟ ନକରି ଏବେ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ବିଭିନ୍ନ ସ୍ଥାନରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ ସେ ଏବେ ସହଯୋଗର ହାତ ବଢ଼ାଇଛନ୍ତି ପୋଲିସ ପରିବାରକୁ। ପୋଲିସ ପରିବାର ଏଠି ତାଙ୍କଠୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।